ହ୍ୟାଲୋ, ନମସ୍ତେ, ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି କ'ଣ ଅଛନ୍ତି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ମୁଁ ତ ବହୁତ ଭଲ ଅଛି, ଆପଣମାନେ ବି ଭଲ ଥାନ୍ତୁ। ସୋ ଗାଇଜ୍, ଏମିତି କିଛି ଆଜି ବାହାର ନେଇଛି ବ୍ୟାଗ୍ ପୁରାପୁରି, ମାନେ ଟାଇମ୍ ନାହିଁ ତାକୁ ବନ୍ଦ କରିବାକୁ, ତ ଏମିତି କିଛି ବାହାର ନେଇଛି। ଏଇ ପୁଅର ବୋଟଲ ନେଇଛନ୍ତି। ତ ଆଜି ଆମେ ବାହାର ଯାଇଛୁ, ସବୁ ଯିବୁ କଟକ। ହଁ, ବାପା, ବୋଉ, ମୁଁ, ହଜବ୍ୟାଣ୍ଡ ଆଉ ପୁଅ। ଆକ୍ଚୁଆଲି ଆମର ଜଣେ କଟକରେ ଅଛନ୍ତି ଦାଦା କହିକି, ତ ତାଙ୍କ ସହିତ ଆମେ ସେଭେନ୍ଥ କ୍ଲାସ୍ରୁ କନେକ୍ଟେଡ଼ ଆଣ୍ଡ ସେ ଟିକେ ଠାକୁରଙ୍କ ଉପରେ, ତ ତାଙ୍କର ପୂଜାପୂଜି ହେଉଛି। ତ ସବୁ ଆମେ ବାହାରି ଯାଇଛୁ। ଆଗରେ ବାପା ହେରିକା ସବୁ ଯାଇକି ବସିଗଲେଣି। ମୁଁ ଯାଉଛି, ମୋର ଟିକେ late as usual, ladies wait, and ମୁଁ ତ ପ୍ରବଳ ଲେଟ୍ କରେ। ତ ସବୁ ବାହାରି ଯାଇଛୁ। ଦେଖାଉଛି ଆପଣଙ୍କୁ କେମିତି କ'ଣ ପୂଜା ହେଉଛି। ମୋର ପୁରୁଣା ଚ୍ୟାନେଲରେ ତ ବହୁତ ଥର ଛାଡ଼ିଛି ସେ ପୂଜା ବ୍ଲଗ୍, ବଟ୍ ଏଇ ଚ୍ୟାନେଲରେ ନୂଆ ଛାଡ଼ିବି। ତ ଆପଣଙ୍କର ଯଦି ବିଶ୍ୱାସ ଥିବ ଠାକୁରଙ୍କ ଉପରେ, ତାହେଲେ ଦେଖିବେ, ନହେଲେ ନାହିଁ ସ୍କିପ୍ ବି କରିପାରିବେ, ମୋର ସେମିତି କିଛି ନାହିଁ। ତ ଚାଲନ୍ତୁ ଯିବା, ସମସ୍ତେ ବସିଗଲେଣି, ଚାଲନ୍ତୁ ପରେ କଥା ହେବା। ଆଉ ଜଣେ ଆମ ସହିତ ଆଣ୍ଟି ବି ଯିବେ।
ସୋ ଗାଇଜ୍, ଏଇଠି ଆମେ ପହଞ୍ଚିଗଲୁ ଦାଦାଙ୍କ ଘରେ। ତ ଏଇଠି ଆଣ୍ଟି ବୋଉ ପଛରେ ଆଗରେ ଯାଉଛନ୍ତି, ମୋର ଆଉ ଚିନୁ। ମାନେ ଆକ୍ଚୁଆଲି ମୁଁ ଜାଣିନଥିଲି ଆଣ୍ଟି ଆଉ ଚିନୁ ଯିବେ ବୋଲି, କାରଣ ମୁଁ କେବେ କାହା ସହିତ କଥା ହୁଏନି। ଆଉ ମୁଁ ବି ଯେତେବେଳେ ବି କଥା ହୁଏ, ମୋ ଖୁଡ଼ିଘର ମାନେ ତାଙ୍କ ଆଇଙ୍କି କୁହେ। ତ ମୁଁ କାହା ସହିତ ସେମିତି ଏତେ କଥା ହେଇନଥିଲି, କିଛି ହେଇନଥିଲି। ତ ମୁଁ ଜାଣିନଥିଲି କିଏ କ'ଣ ଯାଇଥିଲେ। ତ ତାପରେ ଦେଖିଲା ବେଳକୁ ଚିନୁର ଆଣ୍ଟିଙ୍କର ବି ଅଧା ମାନେ ଆମର କିଏ ଘର ଯାଏଁ ଆସିଲେ, ଘର ଯାଏଁ ଆସିଥିଲେ, ଆସିଲେ ମାନେ ସେ ଆକ୍ଚୁଆଲି ଶିଖରଚଣ୍ଡୀ ପାହାଡ଼ ପାଖକୁ ହେଇଥିଲେ, ଆମେ ଶିଖରଚଣ୍ଡୀ ପାହାଡ଼ ପାଖରେ ଥିଲୁ। ତ ଯେହେତୁ ଚିନୁ କହିଲା ମୁଁ ଯିବି, ସେମାନେ ଗଲେ, ଗାଡ଼ି ଥୋଇଲେ, ପୁଣି ଆସିଲେ। ତ ସେଇଠି ଟିକେ ଟାଇମ୍ ହେଇଗଲା। ଆଣ୍ଡ ମୁଁ ଆସିଲା ବେଳକୁ ଆଉ ଏତେ କିଛି ବି ରେକର୍ଡ଼ିଂ କରିନି, କାରଣ ଆମେ କଞ୍ଜଷ୍ଟେଡ଼, ମାନେ ପଛପଟେ ଆମେ ଚାରି ଜଣ ବସିକି ଆସିଥିଲୁ, ତ କଞ୍ଜଷ୍ଟେଡ଼ ଥିଲା, ତ ରେକର୍ଡ଼ିଂ ଆଉ କରିନି। ଆଣ୍ଡ ଏଇଠି ଆମର ପଳେଇ ଆସିଲୁ ମାଆଙ୍କ ପାଖକୁ। ଆଣ୍ଡ ଏଇଠି ନାମ ସଂକୀର୍ତ୍ତନ ଆରମ୍ଭ ହେଇଗଲା। ଆଣ୍ଡ ଇଏ ଯେ ଲାଷ୍ଟ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ମୋ ଦାଦା, ଯିଏକି ମୁଁ ସେଭେନ୍ଥ କ୍ଲାସ୍ରୁ ପୁରା ବହୁତ ମିଶିଯାଇଛି। ତ ଏଇଠି ଆମ ପରିବାରର ସମସ୍ତେ ଆସିଛନ୍ତି, ସମସ୍ତଙ୍କୁ ମାନେ ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଇଏ ମୋ ମାଉସୀ, ଯିଏ ଦାଦା ଧରିଛନ୍ତି, ଆଉ ଦାଦାଙ୍କର ଭାଉଜ ହେଉଛନ୍ତି ଯିଏ କଥା ହେଉଛନ୍ତି ହେଲା। ତ ମୋ ପୁଅ ଏଇଠି, ଆଣ୍ଡ ମୋ ଦିଦି, ମୋ ପିଉସୀଙ୍କ ଝିଅ ଦିଦି। ତ ଇଏ ଏଇଠି ନାମ ସଂକୀର୍ତ୍ତନ ଚାଲିଛି ଆଣ୍ଡ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆପଣମାନଙ୍କୁ ସତରେ ଯଦି ବିଶ୍ୱାସ ଥିବ, ଆପଣମାନେ ଦେଖନ୍ତୁ, ମୁଁ କେବେ ମନା କରିବିନି। ତ ଆଙ୍କ ଦେହରେ ଇଏ ଯେଉଁ ଦାଦାଜୀ କହୁଛନ୍ତି, ଆଙ୍କ ଦେହରେ ଆସନ୍ତି ମା ତାରିଣୀ ମା। ତ ସେଇଠି ଆସିଲେ ଗାଧୋଇବା ପାଇଁ, ତ ତାଙ୍କୁ ହଳଦୀ ଲଗେଇଦେବେ। ତାପରେ ସମସ୍ତେ ତାଙ୍କୁ ହଳଦୀ ଲଗେଇ ଗାଧେଇ ଦେବେ। ତ ମୁଁ ହାଲକା ଫୁଲକା ଟିକେ ରେକର୍ଡ଼ିଂ କରିଛି। ତାପରେ ଯେହେତୁ ଆମେ ଏତେ ବର୍ଷ ପରେ ସବୁ ଦେଖା ହେଇଛୁ, ମାନେ ବର୍ଷେ ପରେ ଗୋଟେ ମୁଁ ମୋ ଦିଦି ସହିତ ଦେଖା ହୁଏ, ମୋ ପିଉସୀମାନେ, ମୋ ମାଉସୀମାନେ, ସମସ୍ତଙ୍କ ସହିତ ଯେହେତୁ ମୁଁ ଏତେ ବର୍ଷ ପରେ ଦେଖା ହୁଏ, ତ ମୁଁ ମାନେ ଟାଇମ୍ଟା ଫ୍ୟାମିଲି ଟାଇମ୍ ହିଁ ଭାବିକି ସ୍ପେଣ୍ଡ କରିନିଏ। ତ ମୁଁ ଏତେ ବ୍ଲଗ୍ କରିବା ପାଇଁ ବି ମୋତେ ଏତେ ଭଲ ଲାଗେନି, ତ ସେଥିପାଇଁ ଏଟାରେ ବହୁତ କମ୍ ବ୍ଲଗ୍ ହେଇଛି। ନହେଲେ ଆମେ ଗଲୁ କେତେ 10ଟା ବେଳେ ଗଲୁ, 11ଟା, 10:30, 11ଟା ଭିତରେ ଆମେ ପହଞ୍ଚିଥିଲୁ। ଆସିଲୁ 4ଟା ବେଳେ, 4ଟା ବେଳେ ମାନେ 3ଟା ବାଜିନଥିଲା, 3ଟା 10-15 ବେଳକୁ ବାହାରିକି ଆସିଲୁ। ତ ଏଇ ଦେଖନ୍ତୁ, ତାଙ୍କୁ ହଳଦୀ ବହୁତ ବଢ଼ିଆ କିନା ଲାଗିଗଲା। ଏବେ ତାଙ୍କୁ ଗାଧେଇ ଦେବେ। ତ ସମସ୍ତେ ଜଣେ ଜଣେ କରି ଗାଧେଇ ଦେବେ। ଆଣ୍ଡ ମୁଁ ବି ଯାଇକି ଟିକେ ହାଲକା ପାଣି ହାତରେ ଦେଇକି ପାଣିରେ ମୁଁ ବି ଗାଧେଇ ଦେଇଥିଲି। ଆଣ୍ଡ କୁହନ୍ତି ଠାକୁର କରନ୍ତୁ, ଆପଣମାନେ ଯିଏ ବି ବ୍ଲଗ୍ଟା ଦେଖୁଛନ୍ତି, ମୁଁ ମା ତାରିଣୀଙ୍କ ଉପରେ ଏତିକି ପ୍ରାର୍ଥନା କରିବି ଯେ ଆପଣମାନଙ୍କ ଲାଇଫ୍ରେ ସବୁବେଳେ ଦୁଃଖ ମାନେ ଖୁସି ଆସିଯାଉ, କେବେ ଦୁଃଖ ନ ଆସୁ। ତ ଠାକୁର ସମସ୍ତଙ୍କୁ ବହୁତ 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 ଭଲ ପାଇବା ଦିଅନ୍ତୁ ଆଉ ଲାଇଫ୍ରେ ବହୁତ ଆଗକୁ ଯାଅ ସମସ୍ତେ, ଯେଉଁମାନେ ବି ମୋର ବ୍ଲଗ୍ ଦେଖୁଛନ୍ତି, ନ ଦେଖୁଛନ୍ତି, ବଟ୍ ମୁଁ ସମସ୍ତଙ୍କ ପାଇଁ କହୁଛି। ତ ଏଇଠି ପୁରାପୁରି ଗାଧେଇ ପଡ଼ିଲେ ଆଣ୍ଡ ସେ ତାପରେ ଯିବେ ନେକ୍ସଟ, ନିଜେ ଚେଞ୍ଜ ହେଇକି ଆସିବେ। ଚେଞ୍ଜ କରିକି ଆସିଲା ପରେ ଆପଣମାନଙ୍କୁ ଆଗକୁ ଦେଖୁଛି କେମିତି କ'ଣ ହେଉଛି।
ତ ଗାଇସ୍, ଏଇଠି ଦେଖିଲେ ଦାଦା ଆମର ଗାଧେଇବାକୁ ପଳେଇଲେ। ଆଣ୍ଡ ଏଇଠି ମା ତାରିଣୀ ଠାକୁରାଣୀ କେତେ ସୁନ୍ଦର ଭାବରେ ବସିଛନ୍ତି ସଜେଇ ହେଇକି। ତ ଏଇଠି ଆମର ଦାଦା ଗାଧେଇ ପାଧେଇ ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଲେ। ତାପରେ ସେ ଯିବେ ମାଆଙ୍କ ପାଖକୁ, ମାଆଙ୍କ ପାଖରେ ବସିବେ ଆଣ୍ଡ ଯାହାର ଯାହା ଦୁଃଖ ଥାଏ ତାଙ୍କ ପାଖରେ ଜଣାନ୍ତି। ବଟ୍ ହଁ, ଏଇ ବର୍ଷ ବହୁତ କମ୍ ଲୋକ ହେଇଥିଲେ। ମାନେ ଆଗରୁ ନା ଏମିତି ଲୋକ ହୁଅନ୍ତି ଯେ ତୁମେ ଗୋଡ଼ ବି ପକେଇ ପାରିବନି, ମାନେ ଏତେ ଲୋକ। ତ ଏଇଠି ଆମର ମା ପଳେଇ ଆସିଲେଣି ଦାଦାଙ୍କ ଦେହରେ। ତ ଏଇଠି ତାଙ୍କୁ ପୂଜା କରାହେଉଛି। ପୂଜା କରାହେଇ ସାରିଲା ପରେ ସେ ତାଙ୍କର ଆରମ୍ଭ କରିବେ। ତ ମୁଁ ବି ଯାଇକି ପଚାରି ନେଇଥିଲି। ପଚାରି ନେଇକି ମୁଁ ମୋର ଯାଇକି ସେପଟେ ମୋ ପିଇସି, ମୋ ମାଉସୀ, ସ୍ପେଶାଲି ମୋ ଭାଉଜ ଆଉ ମୋ ଭଉଣୀ ସହିତ ପୁରାପୁରି କଥାବାର୍ତ୍ତା ଚାଲିଥିଲା। ମୋ ମାଇଁ, ଦି ମାଇଁ ଆସିଥିଲେ। ତ ଆମେ ସେତିକି ବହୁତ ସମୟ ଯାଏଁ କଥା ହେଇଛୁ। ମାନେ ଲିଟରାଲି ଆମେ ଯେହେତୁ ମୁଁ ଢେଙ୍କାନାଳରେ ମ୍ୟାରେଜ୍ କରିଥିଲି, ତ ତାର ସବୁ ରିଚୁଆଲ୍ସ କେମିତି କ'ଣ ହୁଏ ଆମର, ତ ଆମେ ସେଇ ବିଷୟରେ ହିଁ ଡିସ୍କସନ୍ କରୁଥିଲୁ ଆଣ୍ଡ ବହୁତ ବଢ଼ିଆ ଲାଗୁଥିଲା। ତ ଏଇଠି ନାମ ସଂକୀର୍ତ୍ତନ ବି ଏପଟେ ଚାଲିଛି, ସେପଟେ ପୂଜା ବି, ପୂଜା ଉପରେ ପୂଜା ଚାଲିଛି। ତ ଏଇଠି ଦେଖନ୍ତୁ ଆପଣମାନେ, ମୁଁ ଯେତିକି ଯାହା ଭିଡ଼ିଓ ନେଇଛି ସେତିକି ହିଁ କରିଛି, କାରଣ ମୁଁ ଟୋଟାଲି ଟାଇମ୍ ହିଁ ଦେଇନଥିଲି, ଏଇଟା ସତ କଥା। କାରଣ ତାପରେ ବି ଏଇଠି ଦେଖନ୍ତୁ, ପୁରାପୁରି ପୂଜା ସରିଗଲା ଆଣ୍ଡ ଏଇଠି ନାମ ସଂକୀର୍ତ୍ତନ ବାଲା ଆସିକି ଲାଷ୍ଟକୁ ମା ତାଙ୍କୁ ଛାଡ଼ିଥିଲେ, ଯିଏକି ସେ ଯାହା ପରେ ସେ ଦୁଲକିନା ପଡ଼ିଥିଲେ। ଆଉ ଆମେ ଆସିଲା ବେଳକୁ ଅଲରେଡ଼ି ସେଇ ଜିନିଷଟା ହେଇସାରିଥିଲା। ତ ଏଇ ଦେଖନ୍ତୁ, ସେ ପୁରାପୁରି ପଡ଼ିଯାଇଛନ୍ତି। ତ ତାପରେ ପୁରା ସେ ୱିକନେସ୍ ହେଇଯାଆନ୍ତି ଦାଦା। ପୁରାପୁରି ସେ ଦିନଟା ହିଁ ପୁରା ୱିକ୍ରେ ହିଁ ରୁହନ୍ତି, ମାନେ ପୁରା ହାଲିଆ ଲାଗେ ତାଙ୍କୁ। ତ ଏଠି ଆମର ପୂଜାପୂଜି ସରିଗଲା, ସବୁ କିଛି ସରିଗଲା। ବାକି ମୋତେ ବହୁତ ଭଲ ଲାଗିଲା ଆମେ ଭାଉଜ, ମୁଁ ଆଉ ମୋ ଦିଦି ଆଉ ମାଇଁମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି। ଆଣ୍ଡ ଏଇଠି ସମସ୍ତେ ଆଉଁସି ଦେଇଛନ୍ତି, ମୁଁ ବି ଟିକେ ଯାଇକି ଆଉଁସି ପକେଇଥିଲି, ମୋତେ ବି ବହୁତ ଭଲ ଲାଗିଥିଲା। ତାପରେ ଏଠି ଆମର ଆରମ୍ଭ ହେଇଗଲା ଆମର ଲଞ୍ଚ। ଆଉ ମାନେ ଗୋଟେ ଗୋଟେ କରିକି ସବୁ ରଖିବା ଆରମ୍ଭ କରିଦେଲେ। ତ ବହୁତ ବଢ଼ିଆ ଖାଇବା ହେଇଥାଏ। ତାପରେ ମାନେ ବିନା ପିଆଜ ରସୁଣ କିନ୍ତୁ ବେଷ୍ଟ ଖାଇବା ଥାଏ। ମୋତେ ବହୁତ ବଢ଼ିଆ ଲାଗେ, ମାନେ ଠାକୁରଙ୍କ ଜାଗାରେ ଏଇ ଖାଇବା ଗୁଡ଼ା ହିଁ ଭଲ ଲାଗେ। ଅନ୍ୟବେଳେ ତମେ ଯେତେ ବି କର ନା, ସେତେ ଟେଷ୍ଟ ଆସିବନି। ତ ଏଇ ଦେଖନ୍ତୁ, ସବୁ ଇଏ ଲାଗିଗଲା, ବଫେ ଲାଗିଗଲା। ତ ଏଇଠି ସମସ୍ତେ ଖାଉଛନ୍ତି ଆଣ୍ଡ ମୁଁ ମୋ ଭାଇଟାକୁ ଧରି ଦେଇଥିଲି। ମୁଁ କହିଲି, ଯା ମୋ ପାଇଁ ପତ୍ର ନେଇକି ଆସିବୁ, ମୁଁ ଜମା ଗହଳିରେ ଛିଡ଼ା ହେବିନି। ଆଉ ସିଏ ବି ମୋ ପାଇଁ ନେଇକି ପଳେଇ ଆସିଥିଲା, ଏମିତି କିଛି ନାଇକି ନେଇକି ଆସିନଥିଲା, ସିଏ ବି ମୋ ପାଇଁ ନେଇକି ଆସିଥିଲା। ତ ଏଇ ବ୍ଲଗ୍ଟା କେମିତି କ'ଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।